ସତ୍ୟର ମିଥ୍ୟା ପ୍ରତିଶ୍ରୁତି। 32 ବର୍ଷରେ 54 ସମ୍ପର୍କ, 5 ପତ୍ନୀ, 49 ପ୍ରେମିକା। ଧୋକା ଦେଇ ଧରାପଡ଼ିଲା ପ୍ରତାରକ ପ୍ରେମିକ। ବିଶ୍ୱାସରେ ବିଷ ଦେଇ ଲୁଟୁଥିଲା ସର୍ବସ୍ୱ। ରଙ୍ଗୀନ ଦୁନିଆରେ ଉଡ଼ି ବୁଲୁଥିଲା, ଟଙ୍କା ନେଇ ଅୟସ କରୁଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁରର ସତ୍ୟଜିତ ସାମଲକୁ କମିଶନରେଟ୍ ପୋଲିସ ଗିରଫ କରିଛି। ତାଠାରୁ 2,10,000 ଟଙ୍କା, 3ଟି କାର୍, ବୁଲେଟ୍ ଓ 3 ବ୍ୟାଙ୍କ ଆକାଉଣ୍ଟ ସିଜ୍ ହୋଇଛି। ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜକୁ ଆଇବି ଇନ୍ସପେକ୍ଟର ପରିଚୟ ଦେଇ ସୁନ୍ଦରୀ ଯୁବତୀ ଓ ମହିଳାଙ୍କୁ କରୁଥିଲା ଟାର୍ଗେଟ। 6 ରାଜ୍ୟରେ ମହିଳାଙ୍କୁ ଫସାଇଛି। ସତ୍ୟଜିତର ଫୋକସ୍ରେ ଥିଲେ ବିଧବା ଓ ଡିଭୋର୍ସି। ପ୍ରଥମେ କଥାବାର୍ତ୍ତା, ପରେ ପ୍ରେମ ନିବେଦନ କରି ବିବାହ ପାଇଁ ପ୍ରତିଶ୍ରୁତି ଦେଉଥିଲା ଆଉ ଏଥିପାଇଁ କରୁଥିଲା ଏଗ୍ରିମେଣ୍ଟ। ମହିଳାଙ୍କୁ ଫସାଇ ବାହା ହେବା ପରେ ଲୋନ୍ ନେଇ ମୌଜ କରୁଥିଲା। ଧରାପଡ଼ିବା ପୂର୍ବରୁ ବିଦେଶ ଖସି ଯାଉଥିଲା। ମୌଜ ମସ୍ତି କରିବା ପରେ ପୁଣି ନୂଆ ଟାର୍ଗେଟର ସନ୍ଧାନ କରୁଥିଲା। କିଛିଦିନ ତଳେ ସତ୍ୟଜିତ ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ 2 ଜଣ ମହିଳା ଅଭିଯୋଗ କରିଥିଲେ। ଜଣେ ମହିଳାଙ୍କୁ ବିବାହ କରିବାକୁ କହି 36 ଲକ୍ଷ ଟଙ୍କା ଓ କାର୍ ନେଇଥିଲା। ଅନ୍ୟ ଜଣଙ୍କଠାରୁ ନେଇଥିଲା 8 ଲକ୍ଷ ଟଙ୍କା ଓ ବୁଲେଟ୍। ଏହାପରେ ଅଭିଯୁକ୍ତକୁ ଧରିବାକୁ ପ୍ଲାନ୍ କରିଥିଲା ପୋଲିସ। ଜଣେ ମହିଳା ପୋଲିସ ନିଜର ପରିଚୟ ଗୋପନ ରଖି ସାଧାରଣ ମହିଳା ଭାବରେ ଅଭିଯୁକ୍ତ ଧରିବା ପାଇଁ ଜାଲ ବିଛାଇଥିଲେ। ଶେଷରେ ଏହି ଜାଲରେ ଫସିଥିଲା ଅଭିଯୁକ୍ତ ସତ୍ୟଜିତ। ଦୁବାଇରୁ ଭୁବନେଶ୍ୱର ଫେରିବା ପରେ ତାକୁ କାବୁ କରିଥିଲା ପୋଲିସ। ଅଭିଯୁକ୍ତ 5 ଜଣଙ୍କୁ ବିବାହ କରିଥିଲା ଆଉ 49 ଜଣଙ୍କୁ ଠକିବାକୁ ବଡ଼ ଯୋଜନା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଇଏ କିଭଳି ଭାବରେ ତାର ନେଟୱାର୍କ ପୁରା ବିଛାଇଥିଲା, ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ କରୁଛି?
ଦେଖନ୍ତୁ ଦୀପ୍ତି, ଏହା ନିହାତି ଭାବରେ ଗୋଟେ ଅପରାଧ କହିବା ଆମେ, କାରଣ ଜଣେ ସତ୍ୟଜିତ ତାଙ୍କର 5ଟି ସ୍ତ୍ରୀ, ମାନେ 5ଟି ସ୍ତ୍ରୀର ସିଏ ହେଉଛନ୍ତି ଗୋଟିଏ ସ୍ୱାମୀ। ଆଉ ସେ 5ଟି ସ୍ତ୍ରୀ କେବଳ ତାଙ୍କ ସହିତ ସେ ସମ୍ପର୍କରେ ନଥିଲେ, ତାକୁ ଛାଡ଼ିକି ଆହୁରି 50 ଜଣ ମହିଳାଙ୍କ ସହିତ ସେ ସମ୍ପର୍କ ରଖିଥିଲେ। ମହିଳାଙ୍କ ସହିତ ସେ ସମ୍ପର୍କ ରଖନ୍ତି, ତାପରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦିଅନ୍ତି ଆଉ ତାଙ୍କଠୁ ପଇସା ନିଅନ୍ତି, ଗାଡ଼ି ନିଅନ୍ତି, ତାଙ୍କ ପଇସାରେ ମୌଜ ମସ୍ତି କରନ୍ତି। କେବଳ ଓଡ଼ିଶା କି ଭାରତ ଭିତରେ ନୁହଁ, ଫରେନ୍ ମଧ୍ୟ ବୁଲିବା ପାଇଁ ଯାଆନ୍ତି। ଇଏ ହେଉଛି ତାଙ୍କର ଗୋଟେ ଯୋଉ କଳାକାରନାମାର କାଲି ଯୋଉ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦେଖିବାକୁ ଗଲେ ଯେ ମହିଳାମାନଙ୍କ ଯୋଉମାନେ ବେସାହାରା ମହିଳା, ଯୋଉମାନେ ବିଧବା ମହିଳା ଅଛନ୍ତି, ଯୋଉମାନେ ଡିଭୋର୍ସି ମହିଳା ଅଛନ୍ତି, ସେଇମାନଙ୍କୁ ଏ ଟାର୍ଗେଟ କରୁଥିଲେ। ସେମାନଙ୍କୁ ଏକୁଟିଆ ଦେଖି ସେମାନଙ୍କ ସହିତ ପ୍ରେମ ଜାଲରେ ସେମାନଙ୍କୁ ଫସଉଥିଲେ, ମିଠା ମିଠା କଥା ତାଙ୍କୁ କହୁଥିଲେ, ବାହାଘରର ପ୍ରତିଶ୍ରୁତି ଦଉଥିଲେ, ତାଙ୍କୁ ବୁଲେଇବା ପାଇଁ ନଉଥିଲେ, ତାପରେ ତାଙ୍କୁ ଗୋଟେ ହୋଟେଲରେ ରଖୁଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ଆଉ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଆଉ କୋଉଠି ତାଙ୍କୁ ମାନେ ଇମୋସନାଲ ବ୍ଲାକମେଲ କରିକି ତାଙ୍କଠୁ ପଇସା ନଉଥିଲେ। କାଲି ଯୋଉ କମିଶନରେଟ୍ ପୋଲିସ ତାଙ୍କୁ ସତ୍ୟଜିତକୁ ଗିରଫ କରିଛି, ସେଥିରେ ବେଳେ ତାଙ୍କ ପାଖରୁ ମଧ୍ୟ ପଇସା ତାଙ୍କ ପାଖରୁ ଜବତ କରାଯାଇଛି। ଯଦି ଆମେ ଦେଖିବା ଏ ଯୋଉ ଯାଜପୁର ବିଞ୍ଝାରପୁରର ଏ ଯୋଉ ସତ୍ୟଜିତ, ଇଏ ଆରମ୍ଭ କରିଥିଲେ ଏଇ ଯୋଉ କାମ ଯେ ମହିଳାମାନଙ୍କୁ ନିଜ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଗୋଟେ ଯୋଉ ନିଜକୁ ଜଣେ ପୋଲିସର ବୋଲି ପରିଚୟ ଦେଉଥିଲେ ଏବଂ ମହିଳାମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ, ସେମାନଙ୍କ ସହିତ ଫୋନରେ କଥା ହେଉଥିଲେ, ଚାଟିଂ କରୁଥିଲେ, ତାଙ୍କ ସହିତ ମିଠା ମିଠା କଥା କହି ତାଙ୍କୁ ବାହାଘରର ପ୍ରତିଶ୍ରୁତି ଦେଖାଉଥିଲେ, ସ୍ୱପ୍ନ ଦେଖାଉଥିଲେ, ବୁଲଉଥିଲେ ଆଉ ତାଙ୍କୁ ସାଙ୍ଗରେ ଧରିକି ଫରେନ୍ ମଧ୍ୟ ଯାଉଥିଲେ। ତାପରେ ସିଏ ଲୋନ୍ କରିକି ମହିଳାମାନେ ତାଙ୍କୁ ଏମିତି ସେ ନିଜକୁ ଗୋଟେ ବେସାହାରା ବୋଲିକି ନିଜକୁ ଯେମିତି ଗୋଟେ ପଇସାର ଆବଶ୍ୟକତା ରହିଛି ଆଉ ଭବିଷ୍ୟତର ସ୍ୱପ୍ନ ଦେଖେଇକି ଯେ ଭବିଷ୍ୟତରେ ଘର ସଂସାର କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇ ମହିଳାଙ୍କ ଠାରୁ ସେ ପଇସା ଲୁଟୁଥିଲେ। ଇଭିନ୍ ମହିଳା ତାଙ୍କୁ ଲୋନ୍ କରିକି ମଧ୍ୟ ପଇସା ଦେଇଛନ୍ତି, କିଏ ଗାଡ଼ି କିଣିକି କାର କିଣିକି ଦେଇଛନ୍ତି, ତ ବିଭିନ୍ନ ପ୍ରକାର ଉପହାର ମହିଳାଙ୍କଠୁ ନେଉଥିଲେ। ଆଉ ଏମିତି 5 ଜଣ ମହିଳାଙ୍କ ସହିତ ସେ ବିବାହ କରିଛନ୍ତି, ତା ସହିତ 50 ଜଣ ମହିଳାଙ୍କ ସହିତ ସେ ସମ୍ପର୍କ ମଧ୍ୟ ରଖିଛନ୍ତି।
ଇଏ ଯୋଉ ଅରୁନ୍ଧତୀ 5 ଜଣଙ୍କୁ ଇଏ ବିବାହ କରିଥିଲେ, ସେଇ 5 ଜଣ ଯୋଉ ତାଙ୍କ ସ୍ତ୍ରୀ, ତାଙ୍କ ନିକଟରେ ବର୍ତ୍ତମାନ ପୋଲିସ ପହଞ୍ଚିବାକୁ ଚେଷ୍ଟା କଲାଣି କି? କାହିଁକିନା ସେଇ 5 ଜଣଙ୍କ ପାଖରେ ପହଞ୍ଚିଲେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରିବ।
ଦେଖନ୍ତୁ, ଯୋଉ 2 ଜଣ ମହିଳା ଥାନାରେ କମ୍ପ୍ଲେନ ଯାଇ କରିଥିଲେ ଯେ ତାଙ୍କୁ ନେଇକି ସତ୍ୟଜିତକୁ ନେଇକି, ତାପରେ କମିଶନର ପୋଲିସ ଗୋଟେ ଜାଲ ବିଛାଇଥିଲା ଦୁଲ୍ହେ ରାଜାର। ଯୋଉ ଦୁଲ୍ହେ ରାଜାରେ ଗୋଟେ ମହିଳା ପୋଲିସ କର୍ମଚାରୀ ସେଥିରେ ନିଜକୁ ଜଣେ ସାଧାରଣ ମହିଳାର ପରିଚୟ ଦେଇଥିଲେ ଆଉ ସତ୍ୟଜିତଙ୍କ ସହିତ ସମ୍ପର୍କ ରଖିବା ପାଇଁ ତାଙ୍କୁ କହିଥିଲେ, ଯୋଉଥିପାଇଁ କି ତାଙ୍କୁ ଫସା ଯାଇଥିଲା ଆଉ ତାପରେ ସେ ଯାଇକି ଧରା ପଡିଥିଲେ। ହୁଏତ ଯଦି ସେତିକି ନ ହେଇଥାନ୍ତା, ହୁଏତ ଏ ଯୋଉ ଦୁଲ୍ହେ ରାଜା ଆହୁରି ଧରା ପଡି ନଥାନ୍ତେ। ତାଙ୍କର ବୋଧେ ଇଚ୍ଛା ଥିଲା 99 ରାଣୀଙ୍କ ରାଜା ହବା ପାଇଁ।
ପାଇଁ ଯୋଉ କୁହାଯାଏ, ତ ତାଙ୍କର ସେଇ ଇଚ୍ଛାଟା ଥିଲା, ଯୋଉଥିରେ 50 ମହିଳାଙ୍କ ସହିତ ସମ୍ପର୍କ ରଖିକି ସେ ଆହୁରି ବି ସମ୍ପର୍କ ରଖିବା ପାଇଁ, ମାନେ ଏଇଟାକୁ ଗୋଟେ ସେ ତାଙ୍କର ବିଜନେସ୍ ଭାବି ଦେଇଥିଲେ, ଯୋଉଥିରେ କି ତାଙ୍କୁ ଗାଡ଼ି ମିଳୁଛି, ଗାଡ଼ି ବି ମହିଳା ଲୋନ୍ କରିକି ଦଉଛନ୍ତି, ପଇସା ବି ଦଉଛନ୍ତି। ତା ସହିତ ତାଙ୍କୁ ପଇସା ଯୋଉ ଦେଲା ପରେ ସେ ଫରେନ୍ ବୁଲିବା ପାଇଁ ଯାଉଛନ୍ତି। ତ ନିଜକୁ ସେ ଭାବି ଦେଇଥିଲେ ଯୋଉ ରୋମିଓ ପ୍ରେମିକ ବନ୍ଧା ତ ହେଲେ ହେଲେ, କିନ୍ତୁ ତା ସହିତ ତା ପର୍ଦ୍ଦାଫାଶ ହେଇଛି ଯେ କୋଉଭଳି ତାଙ୍କ କଳାକାରନାମାର ପର୍ଦ୍ଦାଫାଶ ହେଇଛି।
ବିଲକୁଲ, କଳା କାରନାମାର ପର୍ଦ୍ଦାଫାଶ ହୋଇଛି ଏବଂ ଆଗକୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, ଅପେକ୍ଷା କରିବାକୁ ପଡ଼ିବ। ଆହୁରି ତଦନ୍ତ ହେଲେ ଅନେକ ରୋଚକ ତଥ୍ୟ ବି ସାମ୍ନାକୁ ଆସିପାରେ ଏ ବ୍ୟକ୍ତି ଜଣକ ବାବଦରେ। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।